ସାଧାରଣ ଲୋକଙ୍କ ପାଇଁ ଯେଉଁ ନିୟମ, ସରକାରୀ ଗାଡ଼ି ପାଇଁ ମଧ୍ୟ ସେଇ ନିୟମ ରହିବା ଆବଶ୍ୟକତା ରହିଛି। ସାଧାରଣ ଲୋକ ଯଦି ପଲ୍ୟୁସନ୍ ନଥିବ, ତାକୁ ଜରିମାନା ପକାଉଛନ୍ତି, ସରକାରୀ ଗାଡ଼ି ଉପରେ ମଧ୍ୟ ଅନୁରୂପ ଭାବରେ ସେଇ ନିୟମକୁ ଲାଗୁ କରାଯାଉ। ଯଦି ଆପଣ ସାଧାରଣ ଲୋକଙ୍କ ଉପରେ ସେଇ ନିୟମ ଲାଗୁ କରୁଛନ୍ତି, ସରକାରଙ୍କ ଉପରେ କାହିଁ ଲାଗୁ ହେବନି? ସରକାରୀ ଗାଡ଼ି ପାଇଁ ମଧ୍ୟ ସେଇ ନିୟମ ଲାଗୁ କରାଯାଉ। ଯଦି ସେଭଳି କୌଣସି ଗାଡ଼ି ପ୍ରଦୂଷଣ କରୁଛନ୍ତି, ସେଭଳି ଗାଡ଼ି ଯଦି କୌଣସି ପ୍ରକାର ପରିବେଶକୁ ନଷ୍ଟ କଲା ଭଳି ଧୂଆଁ ବାହାରୁଛି ସେ ଗାଡ଼ିରୁ, ସେ ସମସ୍ତ ରାଜ୍ୟ ସରକାର ଗୋଟେ ଗାଇଡ଼ଲାଇନ୍ ପ୍ରସ୍ତୁତ, ମାନେ ନିର୍ଦ୍ଦେଶନାମା ଜାରି କରନ୍ତୁ, ଯେମିତି କୌଣସି ପ୍ରଦୂଷଣକାରୀ ଗାଡ଼ି ମାର୍କେଟରେ ବୁଲିପାରିବ ନାହିଁ। ଆପଣ ସାଧାରଣ ଲୋକଟିଏ ଗାଡ଼ି ଯଦି ପଲ୍ୟୁସନ୍ ତାର ଦେଖୁଛନ୍ତି, ସାଧାରଣ ଲୋକଟି ଯଦି ପଲ୍ୟୁସନ୍ ନଥିବ, ତାକୁ ଜରିମାନା ପକାଉଛନ୍ତି, ସରକାରୀ ଗାଡ଼ି ଉପରେ ମଧ୍ୟ ଅନୁରୂପ ଭାବରେ ସେଇ ନିୟମକୁ ଲାଗୁ କରାଯାଉ। ପ୍ରଦୂଷଣ ସୃଷ୍ଟିକାରୀ ଗାଡ଼ି ଭିତରୁ ଗାଡ଼ି ଗୁଡ଼ିକୁ ରାସ୍ତାରୁ ହଟାଯାଉ। ଯଦି ଆପଣ ସାଧାରଣ ଲୋକଙ୍କ ଉପରେ ସେଇ ନିୟମ ଲାଗୁ କରୁଛନ୍ତି, ସରକାରଙ୍କ ଉପରେ କାହିଁ ଲାଗୁ ହେବନି? ସରକାରୀ ଗାଡ଼ି ପାଇଁ ମଧ୍ୟ ସେଇ ନିୟମ ଲାଗୁ କରାଯାଉ। ଅଧିକ ଧୂଆଁ ସୃଷ୍ଟି କରୁଥିବା, ଅଧିକ ପ୍ରଦୂଷିତ କରୁଥିବା ଗାଡ଼ିକୁ ମଧ୍ୟ ସରକାର ତା ବଦଳରେ ଅନ୍ୟ ଗାଡ଼ି ବ୍ୟବହାର କରନ୍ତୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।